ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ସେ ଖବର ଅନୁସାରେ ଏକ SOG DVF ମିଳିତ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି ହେମରାମପୁର ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ଏରିଆରେ। ସେ ପୋଲିସ ଟିମ୍ ପହଞ୍ଚିଲା ପରେ ମାଓଇଷ୍ଟ ମାନେ ପୋଲିସକୁ ଦେଖିଲେ, LMG light machine ଗନ୍ରେ ଫାୟାର କରିଛି। ଆମର ଟିମ୍ ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଛି। ଆମେ UBGL ଏବଂ AK-47ରେ ଫାୟାର କରିଥିଲା ବେଳେ ମାଓଇଷ୍ଟ ମାନେ କ୍ୟାମ୍ପ ଛାଡ଼ିକି ପଳେଇଗଲେ। ତାପରେ ଯେବେ କ୍ୟାମ୍ପକୁ କୋମ୍ବିଂ और ସର୍ଚ୍ଚ ଟାଇମ୍ରେ ଆମକୁ ଦୁଇଟା IED और ଗୋଟେ ବୁବି ଟ୍ରାପ୍ ମିଲା। ମାଓମାନଙ୍କ ଲିଟରେଚର, ମେଡ଼ିସିନ୍ସ ଏବଂ ମଲ୍ଟିମିଟର, ବ୍ୟାଟେରିଜ୍, IED ତିଆରି କରିବା ସାମାନ, ଡେଟୋନେଟର୍ସ, ଇଏ ଜିନିଷ ମିଳିଛି। ଇଏ ଜିନିଷକୁ ଆମର ଟିମ୍ ଜବତ କରିଛି। ଏବେ ସେ ଏରିଆରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଅପରେସନ୍ ଚାଲିଛି। ଏ ଇନସିଡେଣ୍ଟ ପରେ ହେମରାମପୁର ଥାନାରେ UAPA, Unlawful Activity Prevention Act ମାଧ୍ୟମରେ କେସ୍ ରେଜିଷ୍ଟର କିଆଯାଇଛି। କାଲି ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ସେ ଖବର ଅନୁସାରେ ଏକ SOG DVF ମିଳିତ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି ହେମରାମପୁର ମୁଣ୍ଡାମାସ୍କା ରିଜର୍ଭ ଫରେଷ୍ଟ ଏରିଆରେ। ସେ ପୋଲିସ ଟିମ୍ ପହଞ୍ଚିଲା ପରେ ମାଓଇଷ୍ଟ ମାନେ ପୋଲିସକୁ ଦେଖିଲେ, LMG light machine ଗନ୍ରେ ଫାୟାର କରିଛି। ଆମର ଟିମ୍ ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଛି। ଆମେ UBGL ଏବଂ AK-47ରେ ଫାୟାର କରିଥିଲା ବେଳେ ମାଓଇଷ୍ଟ ମାନେ କ୍ୟାମ୍ପ ଛାଡ଼ିକି ପଳେଇଗଲେ। ତାପରେ ଯେବେ କ୍ୟାମ୍ପକୁ କୋମ୍ବିଂ और ସର୍ଚ୍ଚ ଟାଇମ୍ରେ ଆମକୁ ଦୁଇଟା IED और ଗୋଟେ ବୁବି ଟ୍ରାପ୍ ମିଲା। ମାଓମାନଙ୍କ ଲିଟରେଚର, ମେଡ଼ିସିନ୍ସ ଏବଂ ମଲ୍ଟିମିଟର, ବ୍ୟାଟେରିଜ୍, IED ତିଆରି କରିବା ସାମାନ, ଡେଟୋନେଟର୍ସ, ଇଏ ଜିନିଷ ମିଳିଛି। ଇଏ ଜିନିଷକୁ ଆମର ଟିମ୍ ଜବତ କରିଛି। ଏବେ ସେ ଏରିଆରେ କଣ୍ଟିନ୍ୟୁଅସ୍ କୋମ୍ବିଂ ଅପରେସନ୍ ଚାଲିଛି। ଏ ଇନସିଡେଣ୍ଟ ପରେ ହେମରାମପୁର ଥାନାରେ UAPA, Unlawful Activity Prevention Act ମାଧ୍ୟମରେ କେସ୍ ରେଜିଷ୍ଟର କିଆଯାଇଛି।